ଯଦି ଏ ମ୍ୟାଙ୍ଗୋ ଆଇସକ୍ରିମ୍ ଆପଣମାନଙ୍କୁ ପସନ୍ଦ ହେଉଛି, ତ ଲାଇକ୍, ସେୟାର କେବେ ଭୁଲିବେନି ଆଉ ତଳେ ଥିବା ବେଲ୍ ଆଇକନ୍ରେ ତ ପ୍ରେସ୍ ନିଶ୍ଚିତ କରିଦେବେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ଏଇ ଆଇସ୍କ୍ରିମ୍ଟା କରୁଛି ଆପଣମାନଙ୍କ ପାଇଁ। ଖେଳ ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ବହୁତ ଡେଲିସିୟସ୍ ୟମି ରେସିପି ନେଇ ଆସିଛି, ଯେଉଁଟା ଦେଖିଲେ ଜାଣିପାରୁଥିବେ ବହୁତ ଟେଷ୍ଟି ହେବ। ଛୋଟ ପିଲାଙ୍କ ପାଇଁ ବି ଯେମିତି ଭଲ ହେବ, ଆପଣମାନଙ୍କ ପାଇଁ ବି ବହୁତ ସୁନ୍ଦର ହେବ। ତ ଆସନ୍ତୁ ଡେରି ନକରି ଯେ ଦେଖିବା ସେ ରେସିପିଟା। ସେ ରେସିପିଟା ଅଛି ଆଇସ୍କ୍ରିମ୍, ମ୍ୟାଙ୍ଗୋ ଆଇସକ୍ରିମ୍। ବହୁତ ଭଲ ଲାଗିବ, ହୋମମେଡ଼୍ ଅଛି, ନିଶ୍ଚିତ ଏଇ ଷ୍ଟେପ୍ରେ ହିଁ ବନେଇବେ। ତ ଦେଖନ୍ତୁ, ମୁଁ ତା ପାଇଁ ନେଇଛି କ୍ଷୀର, ଏଇଠି ଅଧ ଲିଟର ନେଇଛି। ମ୍ୟାଙ୍ଗୋ ଏମିତି ବଡ଼ ବାଲା ନେଇଛି, ସୁନ୍ଦରୀ ଆମ୍ବ ଏଠି ରଖିଛି। ଆପଣମାନେ ଚାହିଁଲେ ଯେଉଁ ଆମ୍ବରେ ବି ବନେଇ ପାରିବେ, ଦେଶୀ ମ୍ୟାଙ୍ଗୋରେ ବି ବନେଇ ପାରିବେ। ତ ତାକୁ ମୁଁ ଏମିତି କାଢ଼ି ଦେଇଛି କାଟିକି। ତ ଚିନି ଏଠି ଗୋଟେ ବାଉଲ୍ ନେଇଛି। ଆପଣମାନଙ୍କୁ ଯଦି ବେଶୀ ସୁଗର ପସନ୍ଦ ହେବ, ତ ଆହୁରି ବି ଗୋଟେ ବାଉଲ୍ ଆଡ଼୍ କରିପାରିବେ। ତ ମୁଁ ଏଠି ଡ୍ରାଏ ନଟ୍ସରେ ରଖିଛି କାଜୁ, ଆଲମଣ୍ଡ, ବ୍ଲାକ୍ ଗ୍ରେନ୍ସ। ତ ଆପଣମାନେ ଚାହିଁଲେ ଆକୁ ଆଡ଼୍ କରିପାରିବେ ବା ଖାଲି ଖିସମିସରେ ବି ବନେଇ ପାରିବେ, ବହୁତ ଟେଷ୍ଟ ହେବ। ତ ଖିସମିସ ମୁଁ ଏଠି ନେଇଛି ଅଧ ବାଉଲ୍। ଗୁଜୁରାତି 7ରୁ 8ଟିକୁ ତା ସିଡ଼୍ସ କାଢ଼ି ରଖିଦେଇଛି। କର୍ଣ୍ଣଫ୍ଲୋର୍ ଏଇଠି 3 ଚାମଚ ନେଇଛି, ଯେଉଁଟାକି ନିହାତି ଦରକାର ଏ ରେସିପିରେ। ତ ଆସନ୍ତୁ ଦେଖିବା, ଆ ସାଙ୍ଗରେ ଆଉ ଟିକେ ହ୍ୱାଇଟ୍ ଟପିଂ ଲାଗିବ, ଯେଉଁଟାକି ମୁଁ ଦେଖେଇବି। ଯେଉଁଟା ଆଇସ୍କ୍ରିମ୍ ଅଛି, ଯଦି ପାଖରେ ଭ୍ୟାନିଲା ଆଇସ୍କ୍ରିମ୍ ଥିବ, ତାକୁ ବି ଆଡ଼୍ କରିପାରିବେ। ତ ନେକ୍ସଟ ଷ୍ଟେପ୍ରେ ଆସନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଏମିତି ମୁଁ ଗୋଟେ ପ୍ୟାନ୍ ବସେଇ ଦେଉଛି, ସେଥିରେ ଚିନି ଗୋଟେ ବାଉଲ୍ ଦେଇଦେଉଛି, କର୍ଣ୍ଣଫ୍ଲୋର୍ ଯେଉଁ ରଖିଛି 3 ଚାମଚ, ତାକୁ ବି ଆଡ଼୍ କରିଦେଉଛି। ସେଥିରେ ଗୁଜୁରାତି ଦେଇଦେଉଛି। ସିମ୍ରେ କରିବେ, ମୁଁ ପୁରା ସିମ୍ରେ ବସେଇଛି। ତା ସାଙ୍ଗରେ ମୁଁ ମିଲ୍କ ଆଡ଼୍ କରିଦେଉଛି। ଦେଇକି ତାକୁ ପୁରା ଭଲ ଭାବରେ ଗୋଳେଇବି, ଯେମିତିକି ପୁରା ଥିକନେସ୍ ଆସିବ ସେ ପର୍ଯ୍ୟନ୍ତ ମୋତେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, କୌଣସି ବି ଲଙ୍ଗସ୍ ରହିବ ନାହିଁ। ସେମିତି ପୁରା ସ୍ପାଚୁଲା ସାହାଯ୍ୟରେ ଗୋଳଉଥିବେ, ସେ ଧୀରେ ଧୀରେ ପୁରା ବହଳିଆ ହେଇଯିବ। 2ରୁ 3 ମିନିଟ୍ ତାକୁ ଏମିତି ପୁରା ଚଲାଉଥିବେ। ତ ଦେଖନ୍ତୁ କେମିତି ଥିକନେସ୍ ତାର ଆସିଗଲା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଆକୁ ମୁଁ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରୁଛି। ଥଣ୍ଡା ହେଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଷ୍ଟେପ୍ରେ ମ୍ୟାଙ୍ଗୋକୁ ଏମିତି ପ୍ୟୁରି କରିଦେଉଛି। ଏମିତି ପ୍ୟୁରି କରି ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ଏମିତି ଗୋଟେ ବଡ଼ ମିକ୍ସି ଆଣିବି, ସେଥିରେ ଯେଉଁ ମ୍ୟାଙ୍ଗୋ ରଖିଥିଲି ପ୍ୟୁରିଟା, ତାକୁ ଏଥିରେ ଦେଇଦେଉଛି। ସେଥିରେ ଚାହିଁଲେ ଆପଣମାନେ ଆହୁରି ଟିକେ ଚିନି ବି ଆଡ଼୍ କରିପାରିବେ। ମୁଁ ଏଠି ବଡ଼ ଚାମଚରେ ଗୋଟେ ଚାମଚ ଚିନି ଦେଇଦେଉଛି। ଆଉ ମୁଁ ସେ ଯେଉଁ କର୍ଣ୍ଣଫ୍ଲୋର୍ ମିକ୍ସଟା ରଖିଥିଲି ମିଲ୍କରେ, ସେଇଟା ଏବେ ଥଣ୍ଡା ହେଇଯାଇଛି। ଏବେ ମୁଁ ସେ ଏଇଥିରେ ଆଡ଼୍ କରିଦେଉଛି। ଧୀରେ ଧୀରେ ସବୁଯାକ ଭଲ ଭାବରେ ଦେଇଦେଉଛି। ତାପରେ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ଷ୍ଟେପ୍ରେ ହ୍ୱାଇଟ୍ ଟପିଂ ଅଛି ଯେଉଁ, ସେ ଟପିଂଟାକୁ ମୁଁ ଏମିତି ଆଧରେ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କର ପାଖରେ ନଥିବ ଟପିଂ, ତ କ'ଣ କରିବେ, ଭ୍ୟାନିଲା ଆଇସ୍କ୍ରିମ୍କୁ ବି ଆଡ଼୍ କରିପାରିବେ। ଦେଇକି ମୁଁ ଆକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏମିତି ପୁରା ପ୍ୟୁରି କରିଦେଇଛି। ଏବେ ମୁଁ ତାକୁ ଏଇଥିରେ ଟ୍ରାନ୍ସଫର୍ କରିଦେଉଛି। ଆଉ ତାକୁ ସେଟ୍ ହେବା ପାଇଁ ପୁରା ରୁମ୍ ଟେମ୍ପରେଚରରେ ବି ଆପଣ ରଖିପାରିବେ। ଡିପ୍ ଫ୍ରିଜ୍ରେ ରଖିବେନି, ଏମିତି ନର୍ମାଲ୍ ଫ୍ରିଜ୍ରେ ରଖିବେ। ତାକୁ ଦେଖନ୍ତୁ, ଏମିତି ଟିକେ ବାଡ଼େଇ ଦେବେ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍ ଏ ଆଇସ୍କ୍ରିମ୍ଟା। ନିଶ୍ଚିତ ତାକୁ ଟ୍ରାଏ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ କାଜୁ ଆଉ ଆଲମଣ୍ଡକୁ ଏମିତି ଟିକେ କ୍ରସ୍ କରିଦେଇଛି। ଆପଣମାନେ ଚାହିଁଲେ ଗୋଟେ ଗୋଟେ ବି ଦେଇପାରିବେ, କିନ୍ତୁ ଗୋଟା ଦେଲେ ଭଲ ଲାଗେନି ଟିକେ ପାଟିକି। ତ ଏମିତି କ୍ରସ୍ କରିଦେଲେ ବହୁତ ଭଲ ଲାଗେ ଆଇସ୍କ୍ରିମ୍ଟା। ତ ଦେଖନ୍ତୁ, ଯଦି ଆଇସ୍କ୍ରିମ୍ର ଆଉ କିଛି ଷ୍ଟାଣ୍ଡ ବି ଥିବ, ଆପଣମାନେ ସେଥିରେ ବି ବନେଇ ପାରିବେ ଏଇ ବ୍ୟାଟରରେ। ତ ଏମିତି ଖିସମିସ୍ ବି ଦେଇଦେଉଛି। ଦେଖିଲେ ନା, ବହୁତ କେକ୍ ଯେମିତି ସେଇ ଟାଇପ୍ର ଲୁକ୍ସ ଦେଖାହେଉଛି।
କିନ୍ତୁ ଇଏ ବିଲକୁଲ କେକ୍ର ବ୍ୟାଟର୍ ନୁହଁ। ତ ଚାହିଁଲେ ଆ ଦେହରେ ଟିକେ ବି ଆପଣମାନେ କେଶର ବି ଦେଇପାରିବେ ବହୁତ ସୁନ୍ଦର ପାଇଁ। ତ ଆକୁ ମୁଁ ନେଇକି ଫ୍ରିଜ୍ରେ, ନର୍ମାଲ୍ ଫ୍ରିଜ୍ରେ ରଖିଦେଉଛି 7 ଘଣ୍ଟା ଖଣ୍ଡ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ମ୍ୟାଙ୍ଗୋ ଆଇସକ୍ରିମ୍ ନେଇ ଆସିଲି। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ। ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ କାଢ଼ିକି ଆଉ କାଟିକି ଦେଖେଇବି। ତ ଏମିତି ଏକ ପ୍ଲେଟ୍ରେ ମୁଁ ତାକୁ ଓଲଟେଇ ଦେଉଛି, ଟିକେ ଡିପ୍ ଡିପ୍ କରିଦେବି ବାହାରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବାହାରିଗଲା। ଏବେ ମୁଁ ତାକୁ କାଟିକି ଦେଖେଇବି ଆପଣମାନଙ୍କୁ। ତ ସେମ୍ ଷ୍ଟେପ୍ରେ ଆପଣମାନେ ବନେଇବେ ତ ଜାଣିପାରିବେ କେତେ ସୁନ୍ଦର ହେଇଛି ବୋଲି। ଦେଖିଲେ, ଏମିତି ହିଁ ବନାନ୍ତୁ, ଆପଣ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।